କେନ୍ଦୁଝର ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥଳ ଗୁଣ୍ଡିଚାଘାଗି ଅସୁରକ୍ଷିତ। ପ୍ରାକୃତିକ ଶୋଭାରାଜିରେ ପରିପୂର୍ଣ୍ଣ ଏହି ପର୍ଯ୍ୟଟନ ସ୍ଥଳ ପର୍ଯ୍ୟଟକଙ୍କୁ ବାନ୍ଧି ରଖିବାରେ ବେଶ୍ ସକ୍ଷମ। ହେଲେ ଗୋଟିଏ ମାସରେ ଦୁଇ ଦୁଇଟି ଜୀବନ ଚାଲିଯିବା ପରେ ଏବେ ପର୍ଯ୍ୟଟକଙ୍କ ସୁରକ୍ଷା ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଅସୁରକ୍ଷିତ ଗୁଣ୍ଡିଚାଘାଗି। କେନ୍ଦୁଝର ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥଳ ଗୁଣ୍ଡିଚାଘାଗି ପ୍ରଶାସନିକ ଅବହେଳା, ପର୍ଯ୍ୟଟକଙ୍କ ମଧ୍ୟରେ ସଚେତନତା ଅଭାବ ଏବଂ ଢିଲା ସୁରକ୍ଷା ପାଇଁ ଅସୁରକ୍ଷିତ ହୋଇପଡ଼ିଛି। ଏହି ଜଳପ୍ରପାତର ବହୁ ବିପଦପୂର୍ଣ୍ଣ ସ୍ଥାନରେ କୌଣସି ସତର୍କ ସୂଚନା ନାହିଁ। ରିଲ୍ସ ନିଶା ହେଉ ଅବା ସାମାନ୍ୟ ଅସାବଧାନତା ଯୋଗୁଁ ଘଟୁଛି ଛୋଟ ବଡ଼ ଦୁର୍ଘଟଣା।
ମାର୍କେଟ ବନ୍ଧା ହେଇଛି, ତାହେଲେ ବି ଲୋକ ସେଲ୍ଫି ନେବା ପାଇଁ, ତାପରେ ଏଠି ଫଟୋ ଉଠେଇବା ପାଇଁ ସେ ପାଖକୁ ଯାଉଛନ୍ତି। ଏମାନେ ଜାଣିନାହାନ୍ତି ଅଧିକ ପାଣି ହେଲେ କ'ଣ ଅସୁବିଧା ହେବ। ସେମାନଙ୍କୁ ଲୋକମାନେ, ଲୋକାଲ ପିଲାମାନେ କହିଲା ସତ୍ତ୍ୱେ ବି ମାନୁନାହାନ୍ତି। ଆଉ କ'ଣ କରିବା? ସେଥିପାଇଁ ଆମ ପ୍ରଶାସନ ତରଫରୁ ଯଦି ଏଇଠି ପୁଲିସ ଗୋଟେ କି ହୋମଗାର୍ଡ ଗୋଟେ ଜଗା କରେଇ ଦେଇଥାନ୍ତେ ନା, ତାହେଲେ ଭଲ ହୁଅନ୍ତା।
ଏଠାରେ ମାର୍କେଟ ବା ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ କିଛି ତାର ସିକ୍ୟୁରିଟି ଗାର୍ଡ଼ ନାହିଁ ବା ଏ ପ୍ରକାର ଅସୁବିଧାରେ ଲୋକମାନେ ଏଣେ ତେଣେ ପଳାଉଛନ୍ତି। ଯେଉଁ ପ୍ରକାର ପାଣି କୋଉଠି କୋଉଠି ଅଧିକ ଅଛି, କୋଉଠି କମ୍ ଅଛି, ଜାଣିପାରୁନାହାନ୍ତି।
ଘଟଣା ଘଟୁଛି, ଲୋକମାନେ ବି ସଚେତନ ହେବା ଦରକାର। ଯୋଉଠି ସେଲ୍ଫି ନେବାକୁ ମନା କରୁଛନ୍ତି ସେ ଜାଗାକୁ ନ ଯିବା ବି ଭଲ। ଯୋଉଠି ଯିବାକୁ ମନା କରୁଛନ୍ତି ସେଠିକି ବି ନ ଯିବା ଭଲ। ସେଠି ସେ ଏରିଆ ବିଷୟରେ ଏପଟ ଲୋକ ହିଁ କହିବେ ନା, ଆମେ ତ କହିପାରିବାନି। ନ ମାନିଲେ ବି ନିଜର ଅସୁବିଧା ହେଉଛି।
ବଡ଼ ବଡ଼ ପଥର ଖୋଲ ଏବଂ ଜଳର ଗଭୀରତା ବିଷୟରେ ଅନଭିଜ୍ଞ ପର୍ଯ୍ୟଟକ। ବିପଦପୂର୍ଣ୍ଣ ସ୍ଥାନକୁ ଯାଇ ଗୋଟିଏ ମାସରେ ଦୁଇ ପର୍ଯ୍ୟଟକଙ୍କର ଜୀବନ ଯାଇଛି। କିଛି ବର୍ଷ ମଧ୍ୟରେ 10ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ମୃତ୍ୟୁବରଣ କଲେଣି। ମାତ୍ର ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ମୁହଁ ଖୋଲୁନାହାନ୍ତି।
ଗୁଣ୍ଡିଚା ଜଳପ୍ରପାତ ହେଉଛି ପ୍ରସିଦ୍ଧ ଜାଗା। ଏଠି ପ୍ରଶାସନ ସେ ଜମା ଏଠି ଅନୁସୂଚିତ ଜନଜାତି, ଏଇଟା ଆଦିବାସୀ ଏରିଆ ଯେହେତୁ ଏମାନେ ଗୋଟେ ଭଲ ଜିନିଷ କିଛି ସିଟି ଏରିଆରେ ସବୁ ଆଜ୍ଞା ସାଙ୍ଗେ ସାଙ୍ଗେ ହେଇଯାଉଛି, ବ୍ୟାରିକେଡ୍ ହେବ ତାଙ୍କ ପାଇଁ ସବୁ କିଛି ହେଇଯାଉଛି। ଏଠାରେ ଆଜ୍ଞା ଜଳପ୍ରପାତ ଏତେ ପର୍ଯ୍ୟଟକ ବନ୍ଧୁମାନେ ଆସୁଛନ୍ତି, ତାଙ୍କ ପାଇଁ ବ୍ୟାରିକେଡ୍ ନାହିଁ, କିଛି ନାହିଁ। ପୁଲିସ ପ୍ରଶାସନ ବି 2-3 ମାସ ଜଗୁଛନ୍ତି ଆଉ ଆସୁନାହାନ୍ତି। କାରଣ କ'ଣ?
ना, वो तो प्रशासन से हमारी जो चिंता भावना है वो तो अच्छा होगा। कोई गार्ड दे दे, गार्ड दे दे तो अच्छा होगा ना। नहीं, यही तरफ लास्ट बाउंड्री मत जाइए, यही सेफ्टी है। पुलिस प्रशासन जो है ना, वही देखना पड़ेगा। जो कोई आदमी नीचे आता ना जाएगा, नहीं स्नान करेगा वा ऊपर नहीं जाएगा, वो रेस्ट्रिक्टेड करने का बहुत अच्छा होगा ना, वही।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।